ପୂର୍ବତନ ବିଧାୟକ ସନ୍ତୋଷ ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ତାଙ୍କ ଗ୍ରାମ ତୁବେଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ତାଙ୍କର ଏକ ପ୍ରତିମୂର୍ତ୍ତି ଅନାବରଣ ହେବା ସହ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଓପିସିସି ସାମାଜିକ ଗଣମାଧ୍ୟମ ସଂଯୋଜକ ସୁଶାନ୍ତ କୁମାର ମହାରଣା, କଂଗ୍ରେସ ନେତା ଆଲୋକ କୁମାର ମହାନ୍ତି, ଅକ୍ଷୟ କୁମାର ତୁଙ୍ଗସାମନ୍ତ, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତ୍ୟ ବେହେରା, ପୂର୍ବତନ ଡିସିସି ସଭାପତି ବିପ୍ଳବ ଜେନା, ବରିଷ୍ଠ ନେତା ବିଭବ ଜେନା, କଂଗ୍ରେସ ନେତ୍ରୀ ସସ୍ମିତା ବେହେରା, ପୂର୍ବତନ ଅନୁଗୁଳ ନଗରପାଳ ଭକ୍ତିପ୍ରସାଦ ଦାସ, ସୁକାନ୍ତି ଦାସ, କଂଗ୍ରେସ ନେତା ବିଜୟାନନ୍ଦ ଚାଉଳିଆ, ଜୟନ୍ତ କୁମାର ସାହୁ, ସୁବ୍ରତ ଗଡ଼ନାୟକ, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ଏହି ପ୍ରତିମୂର୍ତ୍ତି ଅନାବରଣରେ ଅନୁଗୁଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଏଥିରେ ତାଙ୍କ ପତ୍ନୀ ଶେଫାଳୀ ପ୍ରଧାନ ଓ ଚାରି ପୁଅ ସୁନୀଲ କୁମାର ପ୍ରଧାନ, ସୁଶୀଲ କୁମାର ପ୍ରଧାନ, ସଞ୍ଜୀବ କୁମାର ପ୍ରଧାନ ଓ ସରୋଜ କୁମାର ପ୍ରଧାନ ଉପସ୍ଥିତ ଥିଲେ।
ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ମୁଁ ମୋ ମୁଣ୍ଡ ଉପରୁ ବୋଧେ ଛାତ ନାହିଁ ଆଉ, କିନ୍ତୁ ତାଙ୍କ ପ୍ରେରଣା ଏବଂ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେବି। ଯେଉଁ ଭଲ ପାଇବା ଲୋକଙ୍କ ପାଖରେ ଅଛି ମୁଁ ସନ୍ତୋଷ ପ୍ରଧାନଙ୍କ ପୁଅ ବୋଲି, ସେ ଭଲ ପାଇବା ମୋ ଜୀବନ ସାରା ମୁଁ ମୋ ସାଥିରେ ରଖିବି ଏବଂ ବାପାଙ୍କ ପ୍ରେରଣାରେ ଅନୁପ୍ରାଣିତ ହେବି। ତା ସହିତ ମୁଁ ମୋ ଜୀବନରେ ଯଦି କାହାକୁ ସବୁଠୁ ଅଧିକା ମାନେ, ତାହେଲେ ସେ ମୋ ବାପାଙ୍କୁ ମାନେ। ବୋଧହୁଏ ମହାତ୍ମା ଗାନ୍ଧୀଙ୍କ ପରେ ମୁଁ ମୋ ବାପାଙ୍କୁ ସବୁଠୁ ବଡ଼ ଆଦର୍ଶ ବୋଲି ମାନେ। ଧନ୍ୟବାଦ।
ଆଜି ଇଏ ହେଉଛି ସନ୍ତୋଷ କୁମାର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଜି ତାଙ୍କ ପୁଅ ସୁନୀଲ ବାବୁ ମୋତେ ଏଇଠିକି ନିମନ୍ତ୍ରିତ କରିଥିଲେ ଆଉ ବହୁତ ଖୁସି ଯେ ଆଜି ମୁଁ ଯେତେବେଳେ ଆସି ପହଞ୍ଚିଥିଲି ସେଇଠି ତାଙ୍କର ଯେଉଁଠି ତାଙ୍କ ସନ୍ତୋଷ ବାବୁଙ୍କର ଫଟୋ ଥିଲା ଆଉ ଯେଉଁଠି ଆମେ ଫୁଲ ଅର୍ପଣ କଲୁ ଫୁଲମାଳ, ସେଇଠି ବି ବହୁତ କଂଗ୍ରେସ ଲୋକ ଆଜି ଏକାଠି ଥିଲେ, ବହୁତ କଂଗ୍ରେସ ଲୋକ ଆସିଥିଲେ। ଏଇଥିପାଇଁ ଆସିଥିଲେ କାହିଁ ସନ୍ତୋଷ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି। ସନ୍ତୋଷ ବାବୁ ଜଣେ ପୁରୁଣା କଂଗ୍ରେସ ଲୋକ। ମୋର ପିତା ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ଥିଲା, ତାଙ୍କ ସାଙ୍ଗରେ କାମ କରିଥିଲେ। ଏଇଭଳିଆ ଲୋକ ଆଜିକାଲି ମିଳିବା କଷ୍ଟ, କାହିଁକି ନା ଜଣେ ସେବା ମନୋବୃତ୍ତି ତାଙ୍କର ଥିଲା, ସେବା କରିବାକୁ ଚାହୁଁଥିଲେ, ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ଯିଏ ତାଙ୍କ ପାଖରେ ପହଞ୍ଚିଥିଲା କେବେ ଫେରେନି, ତା ଯାହା ବି କାମ ଥାଉ ସେ ତା କଥା ଶୁଣୁଥିଲେ, ତା ପାଇଁ ଯାହା କାମ କରିବାକୁ ଥିଲା ତା ପାଇଁ କରୁଥିଲେ। ଆଉ ସେ ଥରେ MLA ହେଇଥିଲେ, କିନ୍ତୁ ଯେଉଁ 5 ବର୍ଷଟି ହେଲେ ଲୋକଙ୍କ ପାଇଁ ତାଙ୍କ ଜୀବନଟା ସମର୍ପିତ ହେଇଥିଲା। ସେ ଲୋକଙ୍କ ପାଖରେ ସଦାବେଳେ ଥାଆନ୍ତି, ଯାହା ବି ଯେତେ କଷ୍ଟ ଯାହା ବି ହେଲେ ଯେଉଁ ବି କାମ ହେଲେ ଆଉ ସଦାବେଳେ। ଆଉ ଜଣେ ମୋର ପିତା ବି ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କ ସାଙ୍ଗରେ ବହୁତ ଆଲୋଚନା କରୁଥିଲେ, ଯାହା ବି କରୁଥିଲେ ତାଙ୍କ ସାଙ୍ଗେ ବହୁତ ଆଲୋଚନା କରି କାମ କରୁଥିଲେ, ତାଙ୍କୁ ଭଲ ପାଉଥିଲେ। ସେମିତି ଆଜି ସେଇଭଳିଆ ଲୋକ ଜଣେ ବିରଳ, ଆଜିକା ମିଳିବା ବହୁତ କଷ୍ଟ ସେଇଭଳିଆ ଲୋକ। ଏଇ ଯେଉଁ ସେବା ମନୋବୃତ୍ତି ଆଜି ଯେଉଁ ରାଜନୀତି ହେଲାଣି ଆପଣମାନେ ଦେଖିଥିବେ, ସେଇଭଳିଆ ଲୋକ ଆଜିକାଲି ଆଉ ମିଳିବା ଭାରି କଷ୍ଟ। ଜଣେ ସରପଞ୍ଚ ଥିଲେ, ଜଣେ ଚେୟାରମ୍ୟାନ୍ ଥିଲେ, ଏତେ ବି ଥାଇକି ସେ ରାଜନୀତିକୁ ଯେଉଁ ଭଳିଆ ଢଙ୍ଗରେ ଲୋକଙ୍କ ସେବା କରୁଥିଲେ, ଯେଉଁ ଭଳିଆ ଭାବରେ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ଲୋକମାନଙ୍କ ପାଖରେ ଯାଇ ଛିଡ଼ା ହେବା, ରାତି ଅଧ ହଉ ଛିଡ଼ା ହେବା, ଏସବୁ ତାଙ୍କଠୁ ବହୁତ ଜିନିଷ ଶିଖିବାର ଥିଲା। ଆଜି ଏଇ ଅଞ୍ଚଳ ଜଣେ ଲୋକ ଆଜି ତାଙ୍କୁ ଚାଲି ଯାଇଛନ୍ତି, କିନ୍ତୁ ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି। କଂଗ୍ରେସ କର୍ମୀ ହଉ, ସମସ୍ତେ ଏଠି ଯେତେ ବି ଅଛନ୍ତି ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି। ଏଇଭଳିଆ ଲୋକଙ୍କୁ ମୁଁ ଆଶା କରେ ଯେତେ ଯୁବପିଢ଼ି ଅଛନ୍ତି ତାଙ୍କଠୁ ଅନୁପ୍ରାଣିତ ହେଇକି କିଛି ଏଇଭଳିଆ ନୀତି ନିୟମ କାମ କରିଲେ ନିଶ୍ଚୟ କଂଗ୍ରେସ ପୁଣି ଏଠି ସୁଦୃଢ଼ ହେବ। ଆଉ ଜଣେ ସିଏ ସଦାବେଳେ ଚିରସ୍ମରଣୀୟ ରହିବେ।
ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛି, ଆମର ଯେଉଁ ଅମର ଆତ୍ମା ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ଯିଏକି ଏଇ ଅନୁଗୁଳ ମାଟିର ଜଣେ ବୀର ଲଢ଼ୁଆ ପୁଅ ଥିଲେ, ତାଙ୍କର ଅବଦାନ ଏ ଅନୁଗୁଳ ମାଟି ପାଇଁ ବହୁତ। ତାଙ୍କ ପ୍ରଚେଷ୍ଟା ବଳରେ ଆଜି ଅନୁଗୁଳ ମାଟି ହସି ଉଠୁଛି। ଖଣି ଖାଦାନ ତଥା ବିଭିନ୍ନ ପ୍ରକାର ମାନେ ଇଣ୍ଡଷ୍ଟ୍ରି ଏଇ ଅନୁଗୁଳ ମାଟିରେ ମାନେ ଏଷ୍ଟାବ୍ଲିଶ ହେଇଛି, ଯାହାଫଳରେ ଓଡ଼ିଶାର ବହୁତ ବେକାର ଯୁବକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ତାଙ୍କ ପାଇଁ ଏ ଅନୁଗୁଳ କ'ଣ, ସାରା ଓଡ଼ିଶା ଗର୍ବିତ। ତାଙ୍କର ଆତ୍ମା ସବୁଦିନ ପାଇଁ ଅମର ରହିବ। ଆଉ ସେ ନିଶ୍ଚିତ ତାଙ୍କର ପୁଅ ଯେଉଁ ସୁନୀଲ କୁମାର ପ୍ରଧାନ, ତାଙ୍କର ବର୍ତ୍ତମାନ ସେ ଯେଉଁ ଜଣେ ସମାଜସେବୀ, ତାଙ୍କର ପ୍ରଚେଷ୍ଟା, ତାଙ୍କର ବାପାଙ୍କର ଯେଉଁ ସ୍ମୃତିକୁ ସେ ଅମର ରଖିଛନ୍ତି। ସେମିତି ତାଙ୍କର ଯେଉଁ ମନୋବୃତ୍ତି, ମନୋବଳ ବା ମନୋକ୍ତି ସବୁଦିନ ଏଇ ଅନୁଗୁଳ ମାଟି ପାଇଁ ବା ଏ ସାରା ଓଡ଼ିଶା ମାଟି ପାଇଁ ମାନେ ଉଜ୍ଜୀବିତ ରହୁ। ତାଙ୍କୁ ଆମେ ସମସ୍ତେ ପ୍ରୋତ୍ସାହନ ଦେବା। ଆଜିର ଏଇ ଦିନରେ ତାଙ୍କୁ ସମସ୍ତେ ଆମେ ସତ୍ସାଥ ଦେବା। ମାନେ 1944 ମସିହାଠୁ 1924 ମସିହାରେ ଯେଉଁ ତିରୋଧାନ ହେଇଛି ତାଙ୍କର, ସେଇ ସମୟ ମଧ୍ୟରେ ସେ ଜଣେ ବିଶିଷ୍ଟ ସମାଜସେବୀ ଥିଲେ। ଏ ସମାଜ ପାଇଁ ଯେଉଁ ଗରିବ, ଖଟିଖିଆ, ଦଳିତ, ନିଷ୍ପେଷିତ, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଥିଲେ, ସେମାନେ ସେ ଲୋକମାନଙ୍କ ପାଇଁ ସବୁବେଳେ ସେ ଜଣେ ଗରିବର ସାଥୀ ହିସାବରେ ଏ ଜିଲ୍ଲା ପାଇଁ ତାଙ୍କର କ'ଣ, ଏ ରାଜ୍ୟ ପାଇଁ ତାଙ୍କର ଅବଦାନ ଥିଲା। ତେଣୁ ତାଙ୍କୁ ଆତ୍ମା ଆମେ ସମସ୍ତେ ଆଜି ଦିନରେ ପ୍ରାର୍ଥନା କରିବା ସେ ମହାପ୍ରଭୁଙ୍କ ପାଖରେ ବା ଆମର ଜଗତନାଥ ଜଗନ୍ନାଥ, ଯିଏ ଯାହାଙ୍କର କୃପାରେ ଆଜି ଏ ଓଡ଼ିଶା ମାଟି ଗର୍ବିତ, ତାଙ୍କରି ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ତାଙ୍କର ଆତ୍ମା ସବୁଦିନ ପାଇଁ ଅମର ରହୁ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।